ପ୍ରଭୁ।
ପ୍ରଭୁ, ପ୍ରଭୁ ହେ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ ଶ୍ୟାମଳ, ପ୍ରଭୁ ହେ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂର୍ତ୍ତି, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀର ସୁଧର୍ମା ଗନ୍ଧର୍ବ। ପ୍ରଭୁ। ହଁ ମା, ମୁଁ ଅଗମ ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି। ସେଇ କଟୁ ବାକ୍ୟ ମୋର ପଦରେ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମୋତେ ଅଭିଶାପ। ସେଇ ଦିନଠାରୁ ରାକ୍ଷସ ତନୁମୂର୍ତ୍ତି ନେଇ ରାକ୍ଷସ ତନୁ ହୋଇ ପଡ଼ି ରହିଥିଲେ ଘଞ୍ଚ ଅରଣ୍ୟରେ। କୁବେର ଅଭିଶାପ ମୁଣ୍ଡରେ ଗଳି ଦୁଃଖେ କଷ୍ଟେ କାଟୁଥିଲି ଜୀବନ।
ତାପରେ କଣ ହେଲା?
ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ହରି, ଦାନବର ଛଳେ ମାନବ ରୂପ ଧରି ସ୍ୱୟଂ ଜଗନ୍ନାଥ ଶ୍ରୀରାମ ଅବତାର ନେଇ ପିତା ସତ୍ୟ ପାଳି ବିଉଳୁଥିବେ ଘୋର କାନନେ। କେବେ ଦେଖିବୁ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ, କେବେ ଯାଏ ଗ୍ରାସ ପାଦ ତୋର ହୋଇବ ଖଣ୍ଡନ। କୁହ ପ୍ରଭୁ, ତୁମେ କଣ ସେ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦମନ ପାଇଁ ମୋତେ ରାମ ଅବତାର।
ପ୍ରଭୁ ହେ ଶାନ୍ତ ମୂର୍ତ୍ତି କୋଦଣ୍ଡ, ପ୍ରଭୁ ହେ, ଆପଣଙ୍କ ଦର୍ଶନ ପାଇଁ ମୁଁ ଧନ୍ୟ ହେଲି। ଜନ୍ମ ଜୀବନ ମୋର ସାର୍ଥକ ହେଲା। ହେ ଅଖିଳ ବ୍ରହ୍ମାଣ୍ଡ ନାଥ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନରେ ଶ୍ରାପ ଦେହ ମୋର ହୋଇଲା ଖଣ୍ଡନ। ହେଲେ ଆଜ୍ଞା ଦିଅ ନାଥ, ଯାତ୍ରା କରିବି ନିଜପୁରେ ମୁହିଁ।
ଯାଅ ହେ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ତୁମେ ଆପଣା ସଦନେ।
ପ୍ରଣାମ ପ୍ରଭୁ।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର। ହେ ଈଶ୍ୱର, ମତେ କ୍ଷମା କର। ସତ ଠାରୁ ମିଛ ଦ୍ୱିଗୁଣ ମୋର। ହେ ଈଶ୍ୱର, ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀଚମୁରେ ବସି, ଲାଜ ଲାଗେ ଆଜି ଶ୍ରୀଚମୁରେ ବସି, କରିବାକୁ ନିଜ ପାହାଡ଼ି ପର। ଈଶ୍ୱର, ମତେ କ୍ଷମା କର। ଈଶ୍ୱର, ମତେ କ୍ଷମା କର। ଦୁଃଖ ତ ଏମିତି ରଖିଲା ଘୋଡ଼ାଇ, ତେଣୁ ପାପ ପଥେ ଗଲି ମୁଁ ଗୋଡ଼େଇ। ମିଛକୁ କରିଲି ଓଠର କଳା, ଏଣୁ ଜୀବନରେ ହେଲି ବାଟ କଣା। ଓ ଦୁଃଖ ତ ଏମିତି ରଖିଲା ଘୋଡ଼ାଇ, ତେଣୁ ପାପ ପଥେ ଗଲି ମୁଁ ଗୋଡ଼େଇ। ମିଛକୁ କରିଲି ଓଠର କଳା, ଏଣୁ ଜୀବନରେ ହେଲି ବାଟ କଣା। ଜାଣି ମୁଁ ନଥିଲି ଶେଷ ପରିଣାମ, ଜାଣି ମୁଁ ନଥିଲି ଶେଷ ପରିଣାମ, ରଖିଥିଲି ତୋଳେ ପାପର ଘର। ଈଶ୍ୱର, ମତେ କ୍ଷମା କର।
ତେବେ ଚାଲନ୍ତୁ ପ୍ରଭୁ।
ମହାତପସ୍ୱୀ ମହର୍ଷି ବିଶ୍ରବାର ପୁତ୍ର ମୁହିଁ ସର୍ବଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ ମତେ କେହି ବ୍ରାହ୍ମଣ ବୋଲି ସ୍ୱୀକାର କରନ୍ତି ନାହିଁ। ଧରତ୍ରୀର ବକ୍ଷକୁ ମୁଁ ବିଜୟ ରଥ ତଳେ ଚୁରମାର କରିଦେଇଛି ପୃଥିବୀ। ତଥାପି କେହି ମୋର ଜୟଧ୍ୱନି ଦିଅନ୍ତି ନାହିଁ। ବ୍ରାହ୍ମଣ ସନ୍ତାନ ଚିରଦିନ ରାକ୍ଷସ ହୋଇ ରହିଗଲା। ସବୁଠାରୁ ଦମ୍ଭିକ ଦେବତା ଜାତି। ଦେବତାମାନଙ୍କର ଦର୍ପ ମତେ ଚୂର୍ଣ୍ଣ କରିବାକୁ ହେବ। ଆରେ କେ ସେଇ ବନ୍ଦିନୀମାନଙ୍କୁ ଏଠାକୁ ଘେନି ଆସ।
ଆଜ୍ଞା ମହାରାଜ। ଏଇ ସେ ବନ୍ଦିଗଣ ମହାରାଜ।
ଶୁଣ ବନ୍ଦିନୀଗଣ, ମୁଁ ତୁମମାନଙ୍କୁ ଏଠାକୁ କାହିଁକି ଆଣିଛି ଜାଣ?
ନା ମହାରାଜ,
ଆଜି ତୁମମାନଙ୍କର ବିଚାର କରିବି ମୁଁ।
ବିଚାର?
ତୁମମାନଙ୍କର କିଛି କହିବାର ଅଛି?
ନା ମହାରାଜ,
ତାହେଲେ ତୁମେ କହିପାରିବ ତ୍ରିଭୁବନ ରାକ୍ଷସ ଜାତି ଶ୍ରେଷ୍ଠ।
ସବୁଠାରୁ ଶ୍ରେଷ୍ଠ ତ ରାକ୍ଷସ ଜାତି।
ମୁଁ ତୁମମାନଙ୍କୁ ମୁକ୍ତି ଦେଲି। ଆରେ କେ ତୁମେ?
ଆଜ୍ଞା ମହାରାଜ।
ଏମାନଙ୍କ ବନ୍ଧନ ଖୋଲିଦିଅ। ଶୁଣ ଦାନବ କନ୍ୟାଗଣ, ମୁଁ ତୁମମାନଙ୍କୁ ବନ୍ଦୀ କରି ଆଣିଅଛି ସତ୍ୟ, କିନ୍ତୁ ଅସମ୍ମାନ କରି ନାହିଁ। ଏଥର ତୁମେ ତୁମର ପିତୃଗୃହକୁ ଫେରିଯାଅ।
ଜୟ ମହାରାଜ ଲଙ୍କପତିଙ୍କର ଜୟ, ଜୟ ମହାରାଜ ଲଙ୍କପତିଙ୍କର ଜୟ, ଜୟ ମହାରାଜ ଲଙ୍କପତିଙ୍କର ଜୟ।
ତୁମେ ଯାଏ ନା ଝିଅ, ତୁମର ନାମ କଣ?
ମୋ ନାମ ଆଗମନୀ।
ସେମାନେ ଯେତେବେଳେ ମୋର ଜୟଗାନ କରୁଥିଲେ ସେତେବେଳେ ତୁମେ ହସୁଥିଲ କାହିଁକି? ଆଉ ସେମାନଙ୍କ ସହ ମୋର ଜୟଗାନ ନ କଲ କାହିଁକି?
ଭଲ ଲାଗିଲା।
ଏହାର କାରଣ?
ଖୋସାମତ କରିବାକୁ ମୁଁ ଭଲ ପାଏ।
ଖୋସାମତ କରିବା ପାଇଁ ମୁଁ ଭଲ ପାଏ ନା,
ଆଚ୍ଛା, ଖୋସାମତ ନ କର, ତେବେ ହସୁଥିଲ କାହିଁକି?
କାରଣ ତୁମର ସବୁ କଥା ଶୁଣି ମୁଁ ନ ହସି ରହିପାରିଲି ନାହିଁ।
ସେ ତ ମୋର ହସିବାର କଥା।
ଲଙ୍କେଶ୍ୱର ପୁରୁଷୋତ୍ତମ ଆଉ ରାକ୍ଷସ ରାଜା ତ୍ରିଭୁବନରେ ଶ୍ରେଷ୍ଠ ବୋଲି।
କନ୍ୟା କହ ତୁମେ ଦାନବ କନ୍ୟା,
ତାପରେ ତୁମେ କଣ ମନେ କରୁଛ? ମୋର ମନ କହେ
ମୋର ମନ ଥାଏ ଲଙ୍କେଶ୍ୱର କୁତ୍ସିତ, ନିର୍ଗୁଣ, ତୁଚ୍ଛ ଆଉ ରାକ୍ଷସ ରାଜା ତୁମର ସବୁଠାରୁ ତଳେ।
ତୁମମାନଙ୍କର ରାଜା ଗୁରୁପତ୍ନୀଙ୍କର ସର୍ବନାଶ କରି ଦାନବ କନ୍ୟା ତାହେଲେ ବନ୍ଦୀ ହେଲ କିପରି?
ଦାନବ
ଅସହାୟ ନାରୀ ଭୟରେ ବିପନ୍ନ ହୋଇ ତୁମରି ବିଚାର ଅପେକ୍ଷାରେ ଠିଆ ହେଉଛି। ତୁମେ ଶକ୍ତିମାନ ବୋଲି ତାଙ୍କୁ ଜୋର କରି ବିବାହ କରିବାକୁ ଚାହଁ।
ତୁ ମୂର୍ଖ! ଆରେ କିଏ ଅସହାୟ, କିଏ ଭୟସମ୍ପନ୍ନା? ଏ ନାରୀ, ତେବେ କୁହ ଦେବକନ୍ୟା, ଦଶାନନ ପୁରୁଷୋତ୍ତମ।
ହୀନ, ଦୁଶ୍ଚରିତ, ନିର୍ବୋଧ।
ତେବେ କୁହ ଦେବକନ୍ୟା।
ରାକ୍ଷସ ଜାତି